ଶେଷ ପର୍ଯ୍ୟାୟ ଅର୍ଥାତ୍ 24 ତାରିଖରେ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ହେବ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ପଦ୍ମପୁରର ଖ ଜୋନ୍ ସବୁବେଳେ ଚର୍ଚ୍ଚାରେ ଥାଏ, କାରଣ ଏହି ଆସନ ସର୍ବଦା କଂଗ୍ରେସ ଦଖଲରେ ରହିଆସିଛି। ତେଣୁ ଚଳିତ ନିର୍ବାଚନରେ ଜୋନ୍ରେ ନିଜର ସ୍ଥିତି ଜାହିର କରିବା ଲାଗି ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ବିଜେଡି ଏବଂ ବିଜେପି। ଇନ୍ଦୁପୁର ଜାତିଲି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ପଦ୍ମପୁର ଖ ଜୋନ୍ର ନିର୍ବାଚନ ରଣାଙ୍ଗନରେ 7 ଜଣ ପ୍ରାର୍ଥୀ ଅଛନ୍ତି। ପାରମ୍ପରିକ 4 ପ୍ରତିଦ୍ୱନ୍ଦ୍ୱୀ ବିଜେପି, ବିଜେଡି, କଂଗ୍ରେସ, ସିପିଆଇଏମ୍ଏଲ୍ ସହିତ 3 ସ୍ୱାଧୀନ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି କ ଜୋନ୍ ପ୍ରାର୍ଥୀ ଡର୍ଗିନ୍ ଶବରଙ୍କ ପାଇଁ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପ୍ରଚାର କରିଛନ୍ତି। ସାଇକେଲ ଶୋଭାଯାତ୍ରା କରିବା ସହିତ ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ ହେଭିୱେଟ୍ ନେତା। ବିଜେଡି ତରଫରୁ ପ୍ରଚାର ମଙ୍ଗ ଧରିଛନ୍ତି ଜିଲ୍ଲା ସଭାପତି ସୁଧୀର ଦାସ ଏବଂ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ବିଜେପି ପକ୍ଷରୁ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପ୍ରଚାର କରୁଛନ୍ତି। ଏଠାରେ କଂଗ୍ରେସର ଭୋଟର ଅଧିକ ଥିବାବେଳେ ପ୍ରଚାରରେ ପଛରେ ରହିଯାଇଛି ଦଳ।
ବିକାଶ ଧାରା ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ନେଇ, ଏହି ମୁଦ୍ଦା ନେଇ ମୁଁ ଗାଁକୁ ଗାଁକୁ ପ୍ରଚାର କରୁଛି ଏବଂ ମୁଁ ନିର୍ବାଚନ କମିଶନରଙ୍କର ଗାଇଡ଼ଲାଇନ୍ ଅନୁସାରେ, କରୋନା ଗାଇଡ଼ଲାଇନ୍ ଅନୁସାରେ ମୁଁ ପ୍ରଚାର କରୁଛି।
ମୋଦିଜୀଙ୍କର ଯେଉଁ ପ୍ରକାର ଜନ କଲ୍ୟାଣ ଯୋଜନା ମାଧ୍ୟମରେ ବହୁତ କିଛି ଆସୁଛି, ଯେଉଁଟାକି ଗରିବ ଲୋକ ପାଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ବି କୌଣସି ଲୋକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତାର ଉଦାହରଣ ବି ଆପଣମାନେ ଦେଖିପାରିବେ। ଆଜି ପର୍ଯ୍ୟନ୍ତ ଘର ଆସୁଛି, ପ୍ରଧାନମନ୍ତ୍ରୀ ଯୋଜନା ଦେଉଛନ୍ତି, କିନ୍ତୁ ଏମାନେ ସେ ଜିନିଷକୁ ହଡ଼ପ କରିକିରି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାର ଆମେ ସ୍ୱର ଉତ୍ତୋଳନ କରିବୁ।
ଏ 7ଟା ପଞ୍ଚାୟତରେ, 4 ଗୋଟି ପଞ୍ଚାୟତରେ ନେଟୱାର୍କ ନାହିଁ ଏକ। ଦୁଇ ହେଲା ରାସ୍ତାର ଶୋଚନୀୟ ଅବସ୍ଥା। ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ, ତ ବାଇକ୍ରେ ବି ଯିବା ପାଇଁ ସେ ଗୁଡ଼ା ଗାଁକୁ ରାସ୍ତା ନାହିଁ। ମୋତେ ଯଦି ଭୋଟ ଦେଇ ଜୟଯୁକ୍ତ କରିବେ, ଏସବୁ 7 ଗୋଟି ପଞ୍ଚାୟତର ମୁଁ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରୁଛି।
ନବୀନ ପଟ୍ଟନାୟକଙ୍କର ଯାହା ସବୁ ଯୋଜନା ସବୁ କରିଛନ୍ତି, ସେସବୁ ଲୋକ ନିଶ୍ଚୟ ପାଉଛନ୍ତି। ଲୋକଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି। ଲୋକ କିଭଳି ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ସେସବୁକୁ ଆମେ ଏ ଭୋଟରେ, ଏ ଯେଉଁ ନିର୍ବାଚନ ଚାଲିଛି, ତ୍ରିସ୍ତରୀୟ ନିର୍ବାଚନ, ସେଥିରେ ପ୍ରକାଶ କରିବେ ବୋଲି ଲୋକଙ୍କର ମତାମତ ବର୍ତ୍ତମାନ ଯାହା ସବୁ ଖବର ଶୁଣୁଛୁ, ସେ ଖବରରେ ଆମେ ଜାଣିବାକୁ ପାଉଛୁ। ମୁଁ ପ୍ରଚାର କରିବାକୁ ଯାଇଥିଲି ଚନ୍ଦ୍ରପୁର, ରାମନାଗୁଡ଼ା, ଗୁଡାରୀ, ଗୁଣପୁର, ପଦମପୁର, ଏ ସବୁ ଜୋନରେ ଆମର ବିଜେଡ଼ିର ଭଲ ପରିସ୍ଥିତି ଅଛି।
ନିଶ୍ଚିତ ଭାବେ ଏ ତିନିଟା ଜାଗା ଆଜି ମୁଁ ଯେତିକି ଯାହା ଦେଖିଲି, ପଦମପୁରର ଦୁଇଟା ଏବଂ ଗୁଡ଼ାରେ ଆମେ ଯାଉଛୁ, ଆଉ ଭଲ ରେସ୍ପନ୍ସ ଅଛି ଲୋକଙ୍କର। କିଛି ମାନେ ଯେତିକି 20 ବର୍ଷ ଭିତରେ ନବୀନ ବାବୁଙ୍କ ସରକାରରେ ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ସମସ୍ତେ କହୁଛନ୍ତି ଭଲ ହେଇଛି ଆଉ ସେମାନେ ଉତ୍ସାହିତ କରୁଛନ୍ତି। ମାନେ କିଛି ଦାବି ନାହିଁ। ପ୍ରକୃତିରେ ଲୋକ ପ୍ରଶଂସା କରୁଛନ୍ତି ନବୀନ ବାବୁ ସରକାରର ଯାହା କାମଦାମ ଯାହା ବି ହେଇଛି। କିଛି ଆମକୁ ଏଇଟା ଦରକାର, ଏଇଟା ନାହିଁ, ଆସିଲେ ତ କରିବେ, ଆଉ ଏ କଥା ତ ବିଶ୍ୱାସ ରହିଛି ଲୋକଙ୍କର।
ବିକାଶ ଧାରାକୁ ନେଇ ଗ୍ରାମାଞ୍ଚଳରେ କେମିତି ଲୋକମାନଙ୍କର ମୌଳିକ ସୁବିଧା ପାଇପାରିବେ, ତାହା ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏହା ମୋର ପ୍ରାଥମିକ ଲକ୍ଷ୍ୟ।